ନମସ୍କାର, ମୁଁ ମୌସୁମୀ ଦେବୀ, ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବାସୁକେରା ଗ୍ରାମରେ। ଆମ ଅଞ୍ଚଳର ମୁଖ୍ୟ ଠାକୁର ହେଉଛନ୍ତି ପ୍ରଭୁ ଗୋପୀନାଥ ଦେବ। ଠାକୁରଙ୍କ ମନ୍ଦିର ପରିସରରେ 5 ଦିନ ଧରି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
କୁଞ୍ଜରେ ବସି ଝୁଲୁଛନ୍ତି ପ୍ରଭୁ ଗୋପୀନାଥ ଦେବଙ୍କ ସହିତ ମା ରାଧାରାଣୀ, କରୁଥାନ୍ତି ଝୁଲଣ ରାସ। ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ ହୁଏ ଏହି ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ମନ୍ଦିରଗୁଡ଼ିକରେ ଏଥିପାଇଁ ଗହଳି ଚହଳି ଲାଗିଥାଏ। ଠାକୁରଙ୍କ ଝୁଲଣ ରାସ ଦେଖିବାକୁ ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ। ସୁନ୍ଦର ଆଲୋକମାଳାରେ ଝଲସୁଛି ମନ୍ଦିର ପରିବେଶ। ଠାକୁର ଝୁଲଣ ବିମାନକୁ ଆସିବା ପରେ ଠାକୁରଙ୍କୁ ସେବାୟତ ଏବଂ ଶ୍ରଦ୍ଧାଳୁମାନେ ହାତରେ ଝୁଲଣ ଧରି ଡୋର ଧରି ଝୁଲାଇଥାନ୍ତି। ଠିକ୍ ଏହି ସମୟରେ ଗୋଟିପୁଅ କଳାକାରମାନଙ୍କ ଦ୍ୱାରା ଗୋଟିପୁଅ ନୃତ୍ୟ ପରିବେଷିତ ହୋଇଥାଏ। କଳାକାରମାନେ ବେଶ୍ ଚିତ୍ତାକର୍ଷକ ଭାବରେ ପରିବେଷଣ କରିଥାନ୍ତି ନୃତ୍ୟ।
ଏଇଟା ଠାକୁରଙ୍କର ଗୋଟେ ପ୍ରସିଦ୍ଧ ଯାତ୍ରା, ଝୁଲଣ ଯାତ୍ରା। ଏଥିରେ କୃଷ୍ଣ ରାଧାକୃଷ୍ଣଙ୍କର ଗୋଟେ ସ୍ୱତନ୍ତ୍ର ପୂଜାବିଧି ଅଛି ଗହ୍ମା ପୂର୍ଣ୍ଣମୀରେ। ଆଉ ଆମର କୃଷ୍ଣ ଝୁଲଣ ଯାତ୍ରାରେ ମାନେ ଦୋଳି ହୁଏ, ଗୋଟେ ଝୁଲଣର ଗୋଟେ ସ୍ୱତନ୍ତ୍ର ମେଢ଼ ତିଆରି ହୁଏ, ଯେଉଁଟାକି ଓଡ଼ିଶାର କାରୁକାର୍ଯ୍ୟ ପରମ୍ପରାର ମାନେ ନିଚ୍ଛକ ନିଦର୍ଶନ ଆମେ ଦେଖିବାକୁ ପାଉ।
ଯେତେବେଳେ ମଦନ ମୋହନ ଏଠି ଝୁଲଣ ବେଦିକି ଯାଇଥାନ୍ତି, ଯେଉଁ ଝୁଲଣ ତାଙ୍କର କରାଯାଏ ଦଉଡ଼ି ସାହାଯ୍ୟରେ, ଗୋଟିପୁଅ ନାଚ ମଧ୍ୟ କରାଯାଏ। ଆମେ ଦେଖିଦେଲା ପରେ ଆମ ମନରେ ଅପୂର୍ବ ଉତ୍କଣ୍ଠା ମଧ୍ୟ ଜାଗ୍ରତ ହେଇଯାଏ। ସବୁ ଦୁଃଖ କଷ୍ଟ ଆମେ ମଧ୍ୟ ଭୁଲି ଯାଇଥାଉ। ଆମକୁ ଅପୂର୍ବ ଆନନ୍ଦ ଲାଗିଥାଏ। ଆମର ମନ ମଧ୍ୟ ବହୁତ ପ୍ରଫୁଲ୍ଲିତ ହୋଇଯାଏ ଏଠିକି ଆସିକିରି ଠାକୁରଙ୍କ ଦର୍ଶନ କରି, ଝୁଲଣ ବେଦୀରେ ଯେତେବେଳେ ଆମେ ଦର୍ଶନ କରୁ।
ଯାହା ହେଉଛି ଗୁରୁଙ୍କ ଉପରେ ଆଧାର କରାହେଇ ଆମ ନାଚଟି ଆରମ୍ଭ ହେଉଛି। ଦ୍ୱିତୀୟରେ ହେଲା ଆମେ ଓଡ଼ିଆ। ଆମେ ଓଡ଼ିଆ ହେଲା ଓଡ଼ିଆମାନଙ୍କର ବୀର ଗୌରବ କଥା ନେଇ କୁହାଯାଇଛି। ଧର୍ମ ଯେପରି ଆମର କୋଣାର୍କ ମନ୍ଦିର ମୁଣ୍ଡି ମାରିବା କଥା କୁହାଯାଇଛି, ସେହିଭଳି ଆମର ଓଡ଼ିଆମାନଙ୍କ ବାଣିଜ୍ୟ ବ୍ୟବସାୟ କଥା ବି କୁହାଯାଇଛି।
ଚତୁର୍ମାସିଆ ଚାଲିଥିବା ସହିତ ଶ୍ରୀମନ୍ଦିର ଏବଂ ବିଭିନ୍ନ ମଠରେ ଆରମ୍ଭ ହୋଇଯାଏ ଝୁଲଣ ଯାତ୍ରା। ଝୁଲଣ କୁଞ୍ଜ ତିଆରିରେ ଲାଗିପଡ଼ନ୍ତି କଳାକାର। ଶୁଆଶାରୀ, ମୟୂର, ହଳଦୀ ବସନ୍ତ, କୁମ୍ଭାଟୁଆ, ପାରା ଭଳି ବିଭିନ୍ନ ପକ୍ଷୀଙ୍କ ସହିତ ବିଭିନ୍ନ ବନ୍ୟଜନ୍ତୁଙ୍କ ମୂର୍ତ୍ତି ତିଆରି କରାଯାଇଥିବା ବେଳେ ଏହା ଝୁଲଣ କୁଞ୍ଜରେ ଶୋଭା ପାଇଥାନ୍ତି। ଜରି, ସୋଲ, ଜମୁରା ଆଦିରେ ଏଗୁଡ଼ିକ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥାଏ। ଏକ ବନ୍ୟ ପରିବେଶ ଯେଉଁଠାରେ କି ପ୍ରଭୁ ଗୋପୀନାଥ ଦେବ ଝୁଲଣ ରାସ କରିବେ, ସେମିତି କିଛି ପରିକଳ୍ପନାରେ ଏହି ଉତ୍ସବକୁ ପାଳନ କରାଯାଇଥାଏ।
ତା ଦେହରେ ବିଭିନ୍ନ ରକମର ପକ୍ଷୀମାନଙ୍କୁ ସଜାଯାଏ। ଆଉ ରୋହିଣା, ଯଶୋଦା, ନନ୍ଦ, ବସୁଦେବ, କୁମ୍ଭୀର, କଇଁଚ, ଆଉ ମାଙ୍କଡ଼, ଆଉ ଶୁଆଶାରୀ, ଆଉ ଭୀମଦୁଷା, ଏଇସବୁ ନାନା ରକମର ସବୁ ସାଜସଜା হয়। କୁଞ୍ଜରେ ବସିଲେ, ଝୁଲଣରେ ବସିଲା ପରେ ନୃତ୍ୟ ନାଟିକା হয়, ମାରି ନାଚ হয়।
ରାଧାକୃଷ୍ଣଙ୍କର ଯେଉଁ ରାସଲୀଳା, ଏହାର ଅଂଶ ବିଶେଷ ହେଉଛି ଝୁଲଣ ଯାତ୍ରା। ମହାପ୍ରଭୁ ମଦନମୋହନ ବିଜେ କରିବେ ହେଉଛି ଝୁଲଣ କୁଞ୍ଜକୁ ଏବଂ ଗୋଟିପୁଅ ନୃତ୍ୟ, ଏ ସମସ୍ତ ନୀତି ପ୍ରାୟ ସପ୍ତାହବ୍ୟାପୀ ଝୁଲଣ ଯାତ୍ରା ସାକ୍ଷୀଗୋପାଳ ମନ୍ଦିରରେ ପ୍ରତିବର୍ଷ ପରମ୍ପରା କ୍ରମେ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ଠାକୁରଙ୍କର ଯେଉଁ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ଯେଉଁ ଗୋଦନ ବାହୁଡ଼ା ଭୋଗ ପରେ ବେଶ ହୋଇଥାଏ, ସନ୍ଧ୍ୟା ଧୂପ ବେଶ ହୋଇଥାଏ ଏବଂ ସନ୍ଧ୍ୟା ଧୂପ ବେଶ ପରେ ମଦନ ମୋହନ ବିଜେ କରିଥାନ୍ତି ହେଉଛି କୁଞ୍ଜକୁ।
ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆରମ୍ଭ ହୋଇ ଏହି ଝୁଲଣ ଯାତ୍ରା ଶେଷ ହୁଏ ଭାଦ୍ରବ ମାସ ପ୍ରତିପଦା ଦିନ। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥାଏ।
ଗୋଟିପୁଅ ନୃତ୍ୟ ସାଙ୍ଗକୁ ରଙ୍ଗବେରଙ୍ଗର କାରୁକାର୍ଯ୍ୟରେ ନିର୍ମିତ ହୋଇଥିବା ଝୁଲଣ ବିମାନରେ ଠାକୁରଙ୍କ ଝୁଲିବା ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ସାକ୍ଷୀଗୋପାଳରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ମୌସୁମୀ ଦେବୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।